ଏବେ ଆସିଲା ବଡ଼ ଖବର। କରୋନାକୁ ନେଇ ବୈଜ୍ଞାନିକମାନେ ଦେଲେ ଭୟଙ୍କର ତଥ୍ୟ। ଆପଣ ଜାଣିଲେ ଆପଣଙ୍କ ହୋସ୍ ଉଡ଼ିଯିବ। କଲିଯୁଗ ଶେଷ, ଭଗବାନ ବି ରକ୍ଷା କରିପାରିବେନି। ଭିଡ଼ିଓ ଯିଏ ଦେଖିଲେ ସିଏ ବଞ୍ଚିବେ। ନମସ୍କାର, ଆପଣମାନେ ଦେଖୁଛନ୍ତି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲ୍। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ଅଧିକରୁ ଅଧିକ ସେୟାର କରିବେ। ବନ୍ଧୁଗଣ, କଳିଯୁଗ କିପରି ଶେଷ ହେବ, ମାଳିକା ବଚନ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବନ୍ଧୁଗଣ, ଆମେ ଆଜି ଜାଣିବା କଳିଯୁଗର ଅନ୍ତ କିପରି ହେବ ଏବଂ କଳିଯୁଗ ଶେଷ ହେବା ସମୟରେ କ'ଣ ସବୁ ଘଟିବ। ତେବେ ପୁରାଣ ଅନୁସାରେ ଏହି ଯୁଗ ଖ୍ରୀଷ୍ଟ ପୁରାଣରୁ ଆରମ୍ଭ ହୋଇସାରିଛି। ଏହି ଯୁଗ ସବୁଠାରୁ ଅତ୍ୟାଚାରୀ ଯୁଗ ବୋଲି ମନାଯାଏ। ବେଦ ଅନୁସାରେ ସୃଷ୍ଟିର ଆରମ୍ଭ ସତ୍ୟର ହୋଇଥିଲା ଏବଂ ଏହାର ଶେଷ କଳିଯୁଗରେ ହେବ ବୋଲି କୁହାଯାଇଛି। ଏହି ଯୁଗରେ ଚୋରି, ଡକାୟତି, ଭୁଲ, ମହାମାୟା ଆଦି ମନୁଷ୍ୟଙ୍କୁ ଅନ୍ଧ କରିଦେବ ଏବଂ ମଣିଷ ବୁଦ୍ଧି ବିବେକ ହରାଇ କୁକର୍ମରେ ଲିପ୍ତ ରହିବେ। ତେବେ ଏହି ଯୁଗ ଶେଷ ହେବା ସମୟରେ ମନୁଷ୍ୟର ଆୟୁ କମିଯିବ। ସେହି ସମୟ ବେଳକୁ ମଣିଷର ବୟସ ମାତ୍ର 20 ବର୍ଷ ହେବ। ଏହି ସମୟରେ ପୁରୁଷ ଏବଂ ମହିଳା କିଛି ନ ମାନି ସବୁବେଳେ ଭୋଗ ବିଳାସରେ ଲିପ୍ତ ରହିବେ। ଲୋକଶାସ୍ତ୍ରକୁ ଭୁଲିଯିବେ ଏବଂ ଲୋଭ ପାପ ଏମାନଙ୍କ ମନରେ ଘର କରିବ। ଏହି ସମୟରେ ଲୋକେ ଭଗବାନଙ୍କୁ ବିଶ୍ୱାସ କରିବେ ନାହିଁ ଏବଂ ମା ବାପା, ଭାଇ ଭଉଣୀ ସହ କିଛି ବା ସମ୍ପର୍କ ରହିବ ନାହିଁ। ଏହି ସମୟରେ ସବୁ ଲୋକମାନେ ରୋଗଗ୍ରସ୍ତ ହେବାକୁ ଲାଗିବେ। ଭୋଜନ, ପାଣି ଏବଂ ଅନ୍ୟ ପ୍ରାକୃତିକ ଜିନିଷ ପୃଥିବୀ ପୃଷ୍ଠରୁ କମ୍ ହେବାକୁ ଲାଗିବ। ଏହି ସମୟରେ ଦରିଦ୍ରତା ଦେଖିବାକୁ ମିଳିବ ଏବଂ ସବୁ ଲୋକମାନେ ସବୁବେଳେ ଧନ ପଛରେ ଗୋଡ଼େଇବେ। ଏହି ସମୟରେ ସ୍ତ୍ରୀ 15 ବର୍ଷ ପୂର୍ବରୁ ମା ହୋଇଯିବ। ଏହି କଳିଯୁଗ ଅନ୍ତର ଗଛରେ ଆଉ ଫୁଲ ଦେଖିବା ପାଇଁ ମିଳିବ ନାହିଁ। ଏହି ସମୟରେ ଗାଈ କ୍ଷୀର ଦେବା ବନ୍ଦ କରିଦେବ। ଏହି ସମୟରେ ପଶୁ ଓ ମନୁଷ୍ୟ ମଧ୍ୟରେ କିଛି ବି ଫରକ ରହିବ ନାହିଁ ଏବଂ ଭଲ ଲୋକମାନଙ୍କୁ ଏହି ସମୟରେ ବଞ୍ଚିବା ବହୁତ କଷ୍ଟକର ହେବ। ଏହି ସମୟରେ ପୃଥିବୀ ତପ୍ତର ହୋଇ ଏବଂ ପାପର ଭାର ଅଧିକ ହେଲେ ଭଗବାନ ବିଷ୍ଣୁ କଳ୍କି ଅବତାର ନେବେ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜ୍କୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ।